ବଢୁଛି ଓଲିଉଡ କଳି। ଅଭିନେତା ମନୋଜ ମିଶ୍ର ଏବଂ ଅଭିନେତା ଜିତୁ ମଙ୍ଗରାଜଙ୍କ ବ୍ୟକ୍ତିଗତ କଳି ଭିତରେ ବଳି ପଡ଼ିଛନ୍ତି ଅଭିନେତା ଅରିନ୍ଦମ। ଆଉ ଆଜି ଏହି କଳିରେ ଏଣ୍ଟ୍ରି ମାରିଛନ୍ତି ଅଭିନେତା ଅନୁଭବ। ପୂଜାରେ ରିଲିଜ୍ ହୋଇଥିବା ଅରିନ୍ଦମଙ୍କ ଫିଲ୍ମ ରାମ୍କୁ ସମ୍ବଲପୁରରେ ରିଲିଜ୍ କରିବା ପାଇଁ ଦିଆଗଲା ନାହିଁ। ଏହା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ହାତ ଥିବା ଅଭିଯୋଗ କରି ତାଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଛି Utkal Cine Chambers of Commerce। ଏହାକୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଥିଲେ ମନୋଜ ମିଶ୍ର। ଆଜି ପୁଣି ମନୋଜ ମିଶ୍ରଙ୍କ ବିରୋଧରେ ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି।
ଓଲିଉଡକୁ ଭାଗ ଭାଗ କରୁଛି କିଏ? ପ୍ରଥମେ ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ, ସମ୍ବଲପୁରରେ ଅରିନ୍ଦମଙ୍କ ଫିଲ୍ମ ରାମ୍କୁ ବିରୋଧ, ଅଭିନେତା ମନୋଜ ମିଶ୍ରଙ୍କୁ ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର 2 ବର୍ଷ ବ୍ୟାନ୍, ଆଉ ଏବେ ଅଭିନେତା ମନୋଜ ମିଶ୍ରଙ୍କ ଉଦ୍ଦେଶ୍ୟରେ ଅଭିନେତା ଅନୁଭବଙ୍କ ଭିଡିଓ ବାର୍ତ୍ତା। ଏସବୁକୁ ଦେଖିଲେ ଲାଗୁଛି ଓଲିଉଡରେ ବଢୁଛି କଳି। ପୂଜାରେ ରିଲିଜ୍ ହୋଇଥିଲା ଅଭିନେତା ଅରିନ୍ଦମଙ୍କ ଫିଲ୍ମ ରାମ୍। ହେଲେ ସମ୍ବଲପୁରରେ ଏହାକୁ ରିଲିଜ୍ କରିବାକୁ ଦିଆଗଲା ନାହିଁ। କିଛି ଲୋକ ସେଠାରେ ଫିଲ୍ମକୁ ବିରୋଧ କରିଥିଲେ। ଏହା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ହାତ ଥିବା ଅଭିଯୋଗ କରି ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ଦ୍ୱାରସ୍ଥ ହୋଇଥିଲେ ଅଭିନେତା ଅରିନ୍ଦମ। ଏହାପରେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ କଲା Utkal Cine Chamber of Commerce। ସଂଘ ପକ୍ଷରୁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନକୁ ଅବଗତ କରାଯାଇଛି ବୋଲି କହିଥିଲେ ୟୁସିସିସିର ସଭାପତି ସଞ୍ଜୟ ନାୟକ।
ମୁଁ ଆଜ୍ ଏନ୍ ଆକ୍ଟର, ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ବଟ୍ ମୁଁ ଅନ୍ନେସେସରି ମୁଁ ଗୋଟେ ଦୁଇ ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ସୋ ମୁଁ ଆସିକି ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି ମୁଁ କହିଲି ଯେ this is the problem.
କିଛି ଲୋକ ଆମକୁ କହିଛନ୍ତି କି ହଁ ଆଜ୍ଞା, ମନୋଜ ମିଶ୍ର ସମ୍ବଲପୁର ଅଛନ୍ତି, ସିଏ ଆମକୁ କହୁଛନ୍ତି ବ୍ୟାନ୍ କର। ତେଣୁ ଆଜ୍ଞା, ଏ ମିଡ଼ିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଡ୍ୟୁସରକୁ ହଇରାଣ କରିବା ଯିଏ ବି ଚେଷ୍ଟା କରିବ, ତା ପଛରେ ପ୍ରଡ୍ୟୁସର ଭାଇମାନେ ସବୁ ଅଛନ୍ତି।
ଏସବୁ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଥିଲେ ଅଭିନେତା ମନୋଜ ମିଶ୍ର, ଯିଏକି ନିଜ ଫିଲ୍ମ ମାଇଣ୍ଡ ଗେମ୍କୁ ନେଇ ଜୋରସୋର ପ୍ରଚାରରେ ମାତିଛନ୍ତି। ମନୋଜଙ୍କୁ ଘଟଣା ସମ୍ପର୍କରେ ପଚରାଯିବାରୁ ସେ କହିଛନ୍ତି, ଏପର୍ଯ୍ୟନ୍ତ ମୋ ପାଖକୁ ସେମିତି କୌଣସି ନୋଟିସ୍ ଆସିନି, ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି।
ଟୁଟୁ ଭାଇ ବହୁତ ବଢିଆ ଆସିଥିଲେ ଆମର 3 ଦିନ ତଳେ ଗୋଟେ ଫିଲ୍ମ ଦେଖିଲେ, ବହୁତ ପ୍ରଶଂସା କରିଥିଲେ। ସେ ତ ଏମିତି ବି କହିଲେ ଯେ ଏଇଟା ମନୋଜ ହିଁ କରିପାରିବ, ଏଇଭଳିଆ କଥା ସେ କହିକି ଗଲେ। ହଠାତ୍ ପୁଣି କ'ଣ ବ୍ୟାନ୍ କଲେ ମୁଁ ତ ଜାଣିପାରିନି ଆକ୍ଚୁଆଲି। ମୁଁ ଜାଣିଲେ କହିବି।
ସେପଟେ ଅଲିଉଡର ଏହି କଳିରେ ଏବେ ଏଣ୍ଟ୍ରି ମାରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅଭିନେତା ମନୋଜ ମିଶ୍ରଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ରିଲିଜ୍ କରି କହିଛନ୍ତି, ଦୟାକରି ଓଲିଉଡକୁ ଭାଗ ଭାଗ କର ନାହିଁ।
ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ମୁଁ କଟକିଆ ହେଲେ ବି ଆମ ସମ୍ବଲପୁର ପାଇଁକି ସବୁବେଳେ ଗର୍ବ ଅନୁଭବ କରେ।
ଏଥର ପୂଜାରେ ତିନି ତିନୋଟି ଫିଲ୍ମ ରିଲିଜ୍ ହୋଇଥିଲା, ଯେଉଁଥିରେ ରହିଛି ଅରିନ୍ଦମଙ୍କ ରାମ। ଏଥିରେ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହାଛଡ଼ା ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଏବଂ ବାବୁସାନଙ୍କ ମାଲ୍ୟଗିରି ମଧ୍ୟ ପୂଜାରେ ଦର୍ଶକଙ୍କୁ ଯୋଗାଇଥିଲା ମନୋରଞ୍ଜନର ଖୋରାକ। ତେବେ ସମ୍ବଲପୁରରେ ଫିଲ୍ମ ରାମ୍କୁ ରିଲିଜ୍ କରାଇ ନ ଦେବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ଭୂମିକା ଥିବା ଅଭିଯୋଗ କରି ଓଲିଉଡରେ ଆରମ୍ଭ ହୋଇଥିବା ଏହି କଳି ଆଗକୁ କେତେ ବାଟ ଯାଉଛି ତା ଉପରେ ରହିଛି ନଜର। Bureau report, News 7।